ବନ୍ଧୁଗଣ, ଆଜି ମଇ ମାସର ପ୍ରଥମ ଲକଡାଉନର ଶେଷ ସଟଡାଉନର ଆଜି ଶନିବାର। ଆଜି ଭୁବନେଶ୍ୱରର ପାଗ ମୁଖ୍ୟତଃ ଶୁଖିଲା ରହିଛି। ଆଜି ସକାଳୁ ଆମେ ଯାଇଥିଲୁ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ପାଇଁ ଶିଖରଚଣ୍ଡୀ ମନ୍ଦିର। ଆଜି ମାଙ୍କଡ଼ମାନେ ଖୁସିରେ ଆମ୍ବ ଏବଂ କଦଳୀ, କାକୁଡ଼ି ଯାହା ଆମେ ନେଇକରି ଯାଇଥିଲୁ, ଚଣା, ବିସ୍କୁଟ, ପାଉଁରୁଟି, ବହୁତ ଖୁସିରେ ଆଜି ସେମାନେ ଖାଇଲେ। ଗତକାଲି ପ୍ରାଇମ୍ ମିନିଷ୍ଟର ଭିଜିଟ୍ ପାଇଁ ଆମେ ବ୍ୟସ୍ତ ଥିବାରୁ କାଲି ଆମେ ଯାଇପାରିନଥିଲୁ। ମହାବାତ୍ୟା ସମୟରେ ଯେଉଁଭଳି ଆମର ଏକ୍ସପିରିଏନ୍ସ ରହିଥିଲା ୟସ୍ରେ, ସେଭଳି କିଛି ବିଶେଷ କ୍ଷୟକ୍ଷତି ନ ହେଇଥିବାରୁ ଆମେ ଖୁସି ହେଇଛେ। ବିଶେଷ କରି କେବଳ ଧାମରା, ପାରାଦ୍ୱୀପ, ଜଗତସିଂହପୁର ଏହି ଅଞ୍ଚଳ ଛାଡ଼ିଦେଲେ ବାଲେଶ୍ୱର ଆଉ ପ୍ରାୟ ଅନ୍ୟ ଅଞ୍ଚଳମାନଙ୍କରେ ବିଶେଷ କିଛି କ୍ଷୟକ୍ଷତି ହେଇନି। ଏଇଟା ଗୋଟିଏ ଭଲ ଓଡ଼ିଶା ପାଇଁ ଶୁଭ ଖବର। ଆମେ ସବୁ କଥାରେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା କରିଥାଉ। ଆମେ ଭାବିଲୁ ଯେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଆମର କରୋନା ସମୟରେ ଏଭଳି ଏକ ମହାବାତ୍ୟା ଆମକୁ ବହୁତ ସନ୍ତ୍ରସ୍ତ କରିଦେଇଥିଲା। 4 ଦିନ କାଳ ଟିଭି, ଖବରକାଗଜ ଯେଉଁଭଳି ଭାବରେ ପୂର୍ବାନୁମାନ କରୁଥିଲେ, ପାଣିପାଗ ବିଭାଗ ଯେଭଳି ଭାବରେ ପୂର୍ବାନୁମାନ ଦେଉଥିଲା, ସେଥିରେ ଲୋକ ପ୍ରାୟ ଡରି ଯାଇଥିଲେ, ଛାନିଆ ହେଇଯାଇଥିଲେ। ଯାହା ବି ହଉ, ବିଶେଷ କିଛି ଆମକୁ କ୍ଷୟକ୍ଷତି କରିନାହିଁ। ଏହା ଏକ ଖୁସିର ଖବର। ବନ୍ଧୁଗଣ, ଯେଉଁ ଲକଡାଉନ ଚାଲିଛି, ଆମେ ଆଶା କରୁଥିଲୁ ଜୁନ୍ 1 ତାରିଖ ଆଡ଼ିକି ଲକଡାଉନ କୋହଳ ହେବ ଏବଂ କରୋନାରେ କିଛି ସଂକ୍ରମଣ କମ୍ ଆସିବ। କିନ୍ତୁ ବନ୍ଧୁଗଣ, ସେଭଳି କିଛି ଦେଖାଯାଉନି। ଆଶା କରାଯାଉଛି ଯେ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ମିନିମମ୍ ଲକଡାଉନ ବଢ଼ିବ। ପ୍ରଥମେ ଯଦିଓ ଅଷ୍ଟମ, ନବମ, ଦଶମ ଏବଂ କଲେଜ ସବୁ ଖୋଲିବ ବୋଲି ସରକାର କହୁଛନ୍ତି ଏବଂ ସେଇଥିରୁ ସେମାନେ ଅନୁମାନ ନେବେ ଯେ ଅନ୍ୟାନ୍ୟ ସଂସ୍ଥା ସବୁ ଖୋଲିଲେ କ'ଣ ସୁବିଧା ଅସୁବିଧା ହେବ। ବନ୍ଧୁଗଣ, ସେପଟେ କେନ୍ଦ୍ର ସରକାର ଆସନ୍ତା 15 ତାରିଖ ପର୍ଯ୍ୟନ୍ତ, ଜୁନ୍ 15 ତାରିଖ ପର୍ଯ୍ୟନ୍ତ ତାଙ୍କର ଲକଡାଉନଟାକୁ ଅବଧିକି ବଢ଼େଇ ଚାଲିଛନ୍ତି। କିନ୍ତୁ ଦିଲ୍ଲୀରେ ଏବଂ ମହାରାଷ୍ଟ୍ରରେ ସଂକ୍ରମଣ କମିବାରେ ଲାଗିଛି। କର୍ଣ୍ଣାଟକର ଅବସ୍ଥା ସେଇଭଳି ଗୁରୁତର ରହିଛି। ଛତିଶଗଡ଼ରେ କିଛିଟା କମିଛି, କିନ୍ତୁ ଝାଡ଼ଖଣ୍ଡ, ଓଡ଼ିଶା ଏଠି ସବୁ ପ୍ରାୟ ସଂକ୍ରମଣ କମିନାହିଁ। ଆମର ପଡ଼ୋଶୀ ଷ୍ଟେଟ୍ରେ ଯାହା ଘଟିବ, ତାର ପ୍ରଭାବ ଆମମାନଙ୍କ ଉପରେ ପଡ଼ିବ, କାରଣ ଆମର ସୀମାନ୍ତ ସହର, ଆନ୍ଧ୍ରକୁ ଯେଉଁ ସହର ଗୁଡ଼ିକ ଲାଗିଛି କି ଛତିଶଗଡ଼କୁ ଯେଉଁ ସହର ଗୁଡ଼ିକ ଲାଗିଛି କି ଆପଣଙ୍କର ଛତିଶଗଡ଼, ଆନ୍ଧ୍ର ଏବଂ ଝାଡ଼ଖଣ୍ଡ, ଏଇସବୁ ସହରମାନଙ୍କୁ ଲାଗିକିରି ଯେଉଁ ଅଞ୍ଚଳ ସବୁ ରହିଛି, ସେଇ ଅଞ୍ଚଳରୁ ଯଦି ସେପଟେ ନ କମିବ, ତାହେଲେ ଏପଟେ ତାର ପ୍ରଭାବରେ ବଢ଼ି ଚାଲିବ। କୁହାଯାଉଛି ଗ୍ରାମାଞ୍ଚଳରେ ବର୍ତ୍ତମାନ ସଂକ୍ରମଣ ଧୀରେ ଧୀରେ ବଢ଼ିଲାଣି। ଏହାର ଆଉ ଏକ କାରଣ ହେଉଛି ଯେ ଆମର ଅଧିକ ପରିମାଣରେ ଟେଷ୍ଟିଂ ହେଉନଥିଲା। ମଝିରେ 3 ଦିନ ଟେଷ୍ଟିଂ ବନ୍ଦ ରହିଲା, ଯେହେତୁ ମହାବାତ୍ୟା ପାଇଁ ପ୍ରଶାସନ ସେପଟେ ବ୍ୟସ୍ତ ରହିଥିଲା, ସେଥିପାଇଁ ଟେଷ୍ଟିଂ ବନ୍ଦ ରହିଥିଲା। ଟେଷ୍ଟିଂ ଯେତେ ବଢ଼ିବ, ଏ କରୋନାର ସଂକ୍ରମଣର ଫିଗର ସେତିକି ବଢ଼ି ଚାଲିବ। ଏକ ଅଜବ ପ୍ରକାର ପରିସ୍ଥିତି ଭିତରେ ଆମେ ଗତି କରୁଛେ, ଗୋଟେ ସନ୍ତ୍ରସ୍ତ ଅବସ୍ଥାରେ ଗତି କରୁଛେ। ଅନେକ ଭଲ ଭଲ ଲୋକ ଏ ସଂସାର ଛାଡ଼ି ଚାଲି ଯାଉଛନ୍ତି, ଯବାନ ଲୋକମାନେ ଛାଡ଼ି ଚାଲି ଯାଉଛନ୍ତି, ଶିଶୁମାନେ ଛାଡ଼ି ଚାଲି ଯାଉଛନ୍ତି, ବୃଦ୍ଧମାନେ ଭଲ ହେଇକରି ଘରକୁ ଫେରୁଛନ୍ତି। ସେ ଗୋଟେ ଭଲ ଖୁସିର ଖବର। କିନ୍ତୁ ତା ସହିତ ଏଇ ଯେଉଁ କରୋନା କାଳ ବର୍ତ୍ତମାନ ଚାଲିଛି ଏବଂ ଲକଡାଉନ ସଟଡାଉନରେ ଆମେ ସନ୍ତ୍ରସ୍ତ ହେଇକି ରହିଛେ। ମୁଁ ଅତୀତରେ ଗୋଟେ ଭିଡ଼ିଓରେ କହିଥିଲି ଯେ ଜୀବନ ଜୀବିକା ଭିତରେ ଦୋଛକିରେ ଆମେ ରହିଛୁ। ବେଳେବେଳେ ଭାରି ବିରକ୍ତ ଲାଗୁଛି। ପ୍ରଭୁଙ୍କ ଉପରେ ଭରସା ତୁଟି ଯାଉଛି ଯେ କ'ଣ ଏମିତି ଚାଲିଛି, ଯାହାଫଳରେ କି ଲୋକେ ଅଜବ ବେମାରୀର ଶିକାର ହେଉଛନ୍ତି ଏବଂ ଅଜବ ଅବସ୍ଥା ଭିତରେ ଗତି କରୁଛନ୍ତି। ଫେସବୁକ୍ ଖୋଲିବାକୁ ଇଚ୍ଛା ହେଉନି, ହ୍ୱାଟ୍ସଅପ୍ ଖୋଲିବାକୁ ଇଚ୍ଛା ହେଉନି, ଟିଭି ଖୋଲିବାକୁ ଇଚ୍ଛା ହେଉନି। କିଛି ନା କିଛି ଲୋକର ମୃତ୍ୟୁ ଖବର ଅହରହ ସେଇ ସବୁ ଗଣମାଧ୍ୟମ, ସୋସିଆଲ ମିଡ଼ିଆ ମାନଙ୍କରେ ଆସିବାରେ ଲାଗିଛି। ଗୋଟିଏ ସମ୍ବାଦପତ୍ର ସମ୍ପାଦକ ଭାବରେ ଆମେ ତ ଟିଭି ଦେଖିବୁ, ଆମେ ଜାଣିବୁ, ଇନଫର୍ମେସନ୍ ଆମର ନିହାତି ଆବଶ୍ୟକ ଏବଂ ସେଥିପାଇଁ ଆମେ ସୋସିଆଲ ମିଡ଼ିଆ, ଫେସବୁକ୍ ସବୁ ଦେଖିବୁ ଏବଂ ତାରି ଭିତରେ ଆମେ ଆମର ବ୍ୟବସ୍ଥା ସୁଧାରିବା ପାଇଁ ନୂଆ ନୂଆ ରାସ୍ତା ତିଆରି କରିବୁ। ମୁଁ ଅତୀତରେ କହିଛି, ମଣିଷ କେତେବେଳେ ହାରିଯାଏ ନାହିଁ। ସେ ମହାବାତ୍ୟା ହେଉ କି ସେ ଯେକୌଣସି ମହାମାରୀ ହେଉ, ତାପରେ ସେ ପୁଣି ତାର କୁଟା କାଠିକି ଯୋଗାଡ଼ କରିକିରି ସେ ତାର ସଂସାରକୁ ପୁଣି ଚେଷ୍ଟା କରେ ଯେ ପୂର୍ବବର୍ତ୍ତୀ ଅବସ୍ଥାକୁ ଫେରାଇ ଆଣିବା ପାଇଁ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ବିଶେଷ କ'ଣ ଏ ବିଷୟରେ କହିବି, ଆପଣମାନେ ନିଜେ ନିଜେ ନିଜ ନିଜ ଅନୁଭବରୁ, ମୋଠୁ ବିଜ୍ଞ ଲୋକ ସବୁ ଥିବେ, ସେମାନେ ନିଜ ନିଜ ଅନୁଭବରୁ ନିଶ୍ଚିତ ଭାବରେ ସବୁ କଥା ଜାଣିପାରୁଥିବେ। ମୁଁ କେବଳ ଟିକେ ଟିକେ ଆପଣମାନଙ୍କୁ ମୋ ମନର ଭାବନା ସୂଚେଇ ଦେଉଛି। ମୁଁ ଯାହା ଅନୁଭବ କରୁଛି, ମୁଁ ଯାହା ଭାବନା କରୁଛି ଏବଂ ମୁଁ ଯେଉଁ ବ୍ୟବସ୍ଥା ଭିତରେ ଗତି କରି ଚଳୁଛି। ଗତ 2 ମାସ ହେବ ଆମର କର୍ମଚାରୀମାନେ ଦରମା ମଧ୍ୟ ପାଇନାହାନ୍ତି। କାହିଁକିନା ଯେଉଁଠି ଆମର ସବୁ ବିଲ୍ ପଡ଼ିଛି, ସେଠି ସବୁ ଯାହାକୁ ପଚାରିଲେ, ଆଜ୍ଞା କରୋନା ହେଇଯାଇଛି, ଅଫିସ ଚାଲୁନି, ଲୋକ ଆସୁନାହାନ୍ତି, କାମ କରୁନାହାନ୍ତି। ଯେଉଁଠି ବ୍ୟାଙ୍କକୁ ଗଲେ ବ୍ୟାଙ୍କରେ ମାତ୍ର 10% କର୍ମଚାରୀ ଆସୁଛନ୍ତି। ତେଣୁ 10% କର୍ମଚାରୀକି ନେଇ ବ୍ୟାଙ୍କ ବି କେମିତି ଚାଲିବ? ସରକାର ତ ବଡ଼ ବଡ଼ ଘୋଷଣା କରିଦେଉଛନ୍ତି। ଆରବିଆଇ ଘୋଷଣା କରିଦେଲା ଯେ ଲୋକଙ୍କୁ ଋଣ ଦିଆଯିବ, ଋଣ ଛାଡ଼ କରାଯିବ। ଅଧିକ ଗତ କରୋନା ସମୟରେ ଅନେକ କିଛି ସୁବିଧା ସୁଯୋଗ ଦିଆଯାଇଥିଲା, ପିଏଫ୍ରୁ ରିହାତି ଦିଆଯାଇଥିଲା। କିନ୍ତୁ ଚଳିତ ଯେଉଁ ଦ୍ୱିତୀୟ ଲହରରେ କୌଣସି ପ୍ରକାର ସେମିତି ସୁବିଧା ସୁଯୋଗ ଦିଆଯାଉ ନାହିଁ। ଏବେ 500 କୋଟି ଟଙ୍କା ଭାରତ ସରକାର ଘୋଷଣା କରିଛନ୍ତି ବନ୍ୟା ପାଇଁ। କିନ୍ତୁ କରୋନା ପାଇଁ ଯାହା ଘୋଷଣା କରିଥିଲେ ଟୀକା ପର୍ଯ୍ୟାପ୍ତ ପରିମାଣରେ ଦେବେ ବୋଲି, ଶେଷରେ କହିଲେ ନାହିଁ, ଟୀକା ନିଜେ ନିଜେ ସରକାରମାନେ କିଣନ୍ତୁ। ତେଣୁ କେତେବେଳେ କ'ଣ ହେଉଛି କିଛି କହିହେଉନି। ପ୍ରଥମେ କୁହାଗଲା ଯେ ପ୍ରାଇଭେଟରେ ଟୀକା ମିଳିବ, ଏବେ ଏପର୍ଯ୍ୟନ୍ତ ପ୍ରାଇଭେଟ ହସ୍ପିଟାଲମାନଙ୍କୁ ଟୀକା ଦିଆଯାଏ ନାହିଁ। ମୁଁ ଅତୀତରେ କହିଥିଲି, ୟାକୁ ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ଡିକ୍ଲେୟାର କରି ଏହା ପାଇଁ ଫଣ୍ଡ ଯୋଗାଡ଼ କରିବା ସହିତ ବିଭିନ୍ନ ପ୍ରକାର ବ୍ୟବସ୍ଥା ହାତକୁ ନେବାକୁ ପଡ଼ିବ। ଯେମିତିକି ହସ୍ପିଟାଲରେ ପାରାମିଲିଟାରୀ ଫୋର୍ସ ଜଗେଇଲେ କମ୍ ସେ କମ୍ ହସ୍ପିଟାଲରେ ଡାକ୍ତର ଆଉ ନର୍ସ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ସେଥିରୁ ସେମାନଙ୍କୁ ନିବୃତ୍ତ ରହିବାକୁ ପଡ଼ିବ। ତାଙ୍କ ନିଜସ୍ୱ ଗୁଣ୍ଡା ବାହିନୀ ରଖିକିରି ପ୍ରାଇଭେଟ ହସ୍ପିଟାଲ ମାନେ ଯେଉଁଭଳି ଭାବରେ ଚଲାଉଛନ୍ତି ତାଙ୍କର ବ୍ୟବସ୍ଥା, ସେଥିରୁ ଅନ୍ତତଃ ରୋଗୀ ଏବଂ ରୋଗୀର ସମ୍ପର୍କୀୟମାନେ ମୁକ୍ତି ପାଇବେ। ମୁଁ ରାଉରକେଲା ବିଷୟରେ କହିଥିଲି। ରାଉରକେଲା ହସ୍ପିଟାଲ ମାନଙ୍କରେ ମଧ୍ୟ ବହୁ ଅବ୍ୟବସ୍ଥା ରହିଛି। ଯଦିଓ ସେଠାକାର ବିଧାୟକ ଶାରଦା ନାୟକ ଅହରହ ଉଦ୍ୟମ କରୁଛନ୍ତି କିଛିଟା ବ୍ୟବସ୍ଥାକୁ ସୁଧାରିବା ପାଇଁ, କିନ୍ତୁ ତାହା ସୁଧାରି ହେଇପାରୁନି। ଆଉ ଜଣେ ଏମଏଲଏ ଯେଉଁ ଅଛନ୍ତି ରଘୁନାଥ ପାଲିର, ତାଙ୍କର ତ ସ୍ୱର ଶବ୍ଦ ନାହିଁ। ବନ୍ଧୁଗଣ, ଅନେକ ଏମଏଲଏ, ଅନେକ ଏମପି, ଅନେକ ସରକାରୀ ଅଫିସର ଡରିକିରି ବାହାରକୁ ବାହାରୁନାହାନ୍ତି। ହାତ ଗଣତି କେତେ ଲୋକକୁ ଆମେ ଟିଭି ଏବଂ ସୋସିଆଲ ମିଡ଼ିଆରେ ଦେଖୁଛେ। ଏହି ବିପଦ ଆପଦ ସମୟରେ ସେମାନେ ବାହାରିବାକିରି ଆଗକୁ ଆସିବା କଥା, କିନ୍ତୁ ସେମାନେ ନିଜେ ବଞ୍ଚିଲେ ବା ପର ନା ନ୍ୟାୟରେ ନିଜେ ନିଜେ କୋଉଠି ଯାଇକିରି ଲୁଚିକି ରହିଛନ୍ତି, ତା ମଧ୍ୟ ଖୋଜ ଖବର ମିଳୁନାହିଁ। ଲୋକଙ୍କର ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେପଟେ ସରକାରୀ ପ୍ରଶାସନ ସେହି ଅନୁସାରେ ଲୋକଙ୍କ ଅସନ୍ତୋଷକୁ ବନ୍ଦ କରିବା ପାଇଁ କୌଣସି ସେଭଳି କାରଗର ଉଦ୍ୟମ ଉଠାଇ ପାରୁନାହିଁ। ମୁଁ ଦେଖୁଛି ବର୍ତ୍ତମାନ ଭର୍ଚୁଆଲ ସାଇଟ୍ରେ ବହୁତ ସଭା ସମିତି ହେଉଛି, ବହୁତ ଲୋକ ସେଥିରେ ନିଜକୁ ବ୍ୟସ୍ତ ରଖୁଛନ୍ତି। ଏହା ଏକ ଭଲ କଥା, ଖରାପ କଥା ମଧ୍ୟ। ଘଣ୍ଟା ଘଣ୍ଟା ଧରି ଭର୍ଚୁଆଲରେ ରହିବା ଦ୍ୱାରା ଲୋକ ସେହି ସମୟରେ ଯେଉଁ ଫୋନ୍ ଫାନ୍ ଆସୁଛି, ସେଥିରେ ଆଟେଣ୍ଡ କରିବାଟା ଅସୁବିଧା ହେଇଯାଉଛି। ମୁଁ ବାରମ୍ବାର କହୁଛି ଯେ ଏହାକୁ ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ଡିକ୍ଲେୟାର କରିକିରି ଏହାର କିଛି ଗୋଟେ ବଡ଼ ଧରଣର ପଦକ୍ଷେପ ସେ ଓଡ଼ିଶା ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ସେ ନେବା ନିହାତି ଆବଶ୍ୟକ। ଏବଂ ଏ ସମ୍ପର୍କରେ ଏକ ସର୍ବଦଳୀୟ ବୈଠକ ଡାକି ରାଜ୍ୟ ସରକାର ଏହାର ବ୍ୟବସ୍ଥା କରିବା ଉଚିତ।
ବାକି ରହିଲା ଆମର ସାମ୍ବାଦିକ ବନ୍ଧୁମାନଙ୍କ କଥା। ସେଟା ଗତକାଲି ଗୋଟେ ଭଲ ଶୁଭ ଖବର ଆସିଛି ଯେ ଆମର ଯିଏ ନୂଆ ସେକ୍ରେଟାରୀ ଜଏନ୍ କରିଛନ୍ତି, ସେ ସବୁ ଡିପିଆର୍ ମାନଙ୍କୁ ସର୍କୁଲାର ପଠାଇଛନ୍ତି ଯେ ସେମାନେ ସବୁ ତାଙ୍କ ଏରିଆରେ କିଏ କିଏ ସାମ୍ବାଦିକ ସବୁ ପରଲୋକ ଯାଇଛନ୍ତି କରୋନା କାଳରେ, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ଅନେକ ଡିପିଆର୍ ଅଫିସରେ ଡିପିଆର୍ ମାନେ ବି ନାହାନ୍ତି ଏବଂ ଅଫିସ ବି ଚାଲୁନି, ତେଣୁ ସେଠୁ କିଛି ଖବର ଆସିବା ମଧ୍ୟ ମୁସ୍କିଲ ହେଇଯାଉଛି। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ନିଜେ ନିଜେ ନିଜ ଉଦ୍ୟମରେ ଭୁବନେଶ୍ୱରରୁ ସବୁ ସଂଗ୍ରହ କରିକିରି ଯଦି କରାଯିବ, ତାହେଲେ ଅନେକ ସାମ୍ବାଦିକ ତାର ସୁବିଧା ସୁଯୋଗ ପାଇପାରିବେ। ଆଗଧାଡ଼ିର ଯୋଦ୍ଧା ଭାବରେ ସେମାନେ ସଦାବେଳେ କର୍ତ୍ତବ୍ୟରତ ରହୁଛନ୍ତି। କାଲି ପ୍ରଧାନମନ୍ତ୍ରୀ ଆସିଲେ, ସାମ୍ବାଦିକମାନେ ସବୁ ଯାଇକିରି ଏଇ କରୋନା କାଳରେ ମଧ୍ୟ ବାଇଟ୍ ନେଇକିରି ଆସିଲେ। କିଏ ଜାଣେ, ତାଙ୍କ ଭିତରୁ ପୁଣି କିଏ ଅସୁସ୍ଥ ହେଇକିରି କରୋନାରେ ସଂକ୍ରମିତ ନ ହେବେ। ଭଗବାନ କରନ୍ତୁ ଆଉ କେହି କରୋନାରେ ସଂକ୍ରମିତ ନ ହୁଅନ୍ତୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ କରୋନା କାଳକୁ ବହୁତ ଜଲ୍ଦି ଆମକୁ ମୁକ୍ତି ଦିଅନ୍ତୁ ଏବଂ ଆମକୁ ଯେଉଁଭଳି ଭାବରେ ଅତୀତରେ ଆମେ ମେନ୍ ଷ୍ଟ୍ରିମ୍ରେ ବୁଲୁଥିଲୁ, ସେମିତି ମେନ୍ ଷ୍ଟ୍ରିମ୍ରେ ଆମକୁ ଯୋଗ ଦେବା ପାଇଁ ସାହସ ଓ ସହଯୋଗ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣ।